ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ସରିବା ପରେ ଏବେ ସବୁଠି ବୃଦ୍ଧି ପାଉଛି ରାଜନୈତିକ ଉଷ୍ଣତା। ବଲାଙ୍ଗୀର ମଧ୍ୟ ଏହାର ତାତି ବେଶ୍ ବାରି ହୋଇପଡୁଛି। କିନ୍ତୁ ଏଠିକାର ସ୍ୱତନ୍ତ୍ରତା ହେଉଛି ରାଜ ପରିବାର ଭିତରେ ରାଜନୀତିର ଲଢ଼େଇ।
ପଞ୍ଚାୟତ ନିର୍ବାଚନ ପାଇଁ ପୁଣି ଥରେ ବଲାଙ୍ଗୀରରେ ମୁହାଁମୁହିଁ ରାଜ ପରିବାର। କାକା ଅନଙ୍ଗ ଉଦୟ ସିଂଦେଓ ଏବଂ ପୁତୁରା କନକବର୍ଦ୍ଧନ ସିଂଦେଓଙ୍କ କ୍ୟାମ୍ପ ଭିତରେ ଲଢ଼େଇ। ଏବେ ଏଉଙ୍କ କ୍ୟାମ୍ପର ମଙ୍ଗ ଧରିଛନ୍ତି ଦୁଇ ପୁଅ କଳିକେଶ ଓ ଆର୍କେଶ। ନବୀନ ସରକାରଙ୍କ 17 ବର୍ଷ ଶାସନର ବିଭିନ୍ନ ଜନକଲ୍ୟାଣମୂଳକ କାମକୁ ଲୋକଙ୍କ ପାଖରେ ପହଞ୍ଚାଇ ଜିଲ୍ଲା ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି ରାଜ ପରିବାରର ବିଜେଡି କ୍ୟାମ୍ପ। ଏହାରି ଭିତରେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏବେ ଘରକୁ ଘର ବୁଲି ନିଜ ସପକ୍ଷରେ ସମର୍ଥନ ହାସଲ ପାଇଁ ପ୍ରଚାର କରିବେ ଏହି ଦୁଇ ରାଜକୁମାର।
ଆଗାମୀ ଦିନରେ ଆମେ ବଲାଙ୍ଗୀର ଜିଲ୍ଲାରେ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବ୍ଲକରେ, ସବୁ ବ୍ଲକରେ ଚେୟାରମ୍ୟାନଟା ବସାଇବାର ପୁରାପୁରି ଚେଷ୍ଟା କରିବୁ और ଆଶା ବିଶ୍ୱାସ ଲୋକଙ୍କର ଆଶୀର୍ବାଦ ଦ୍ୱାରା ଆମେ ସଫଳ ହେବୁ।
ଚାଷୀମାନଙ୍କ ଲାଗି ଏଇଟା ଗୋଟେ ନିର୍ବାଚନ। ଆମର ଏଗ୍ରେରିଆନ୍ ଇକୋନୋମିରେ କିଛି କିଛି ଜିନିଷଟା ଆମେ ଯାହା କଣ୍ଟ୍ରିବ୍ୟୁଟ୍ କରିଛୁ ପାର୍ଟି ଆଡ଼ୁ, ପ୍ରାୟ ମେଜରଲି ଆମେ ହିଁ କଣ୍ଟ୍ରିବ୍ୟୁଟ୍ କରୁଛୁ, ବିଜେଡ଼ି ସରକାର, ନବୀନ ସରକାର କରିଛି, ସେଟାକୁ ଆମେ ନେଇକି ଏଥର ଇଲେକ୍ସନ୍।
ସେପଟେ ମୋଦିଙ୍କ ମଙ୍ଗୁଆଳ ସାଜି ବଲାଙ୍ଗୀରରେ ବିଜେପି ବାନା ଉଡ଼ାଇବାକୁ ବି ସମସ୍ତ ପ୍ରସ୍ତୁତ ଶେଷ କରିଛି କେଭିଙ୍କ କ୍ୟାମ୍ପ। ପ୍ରସଙ୍ଗ ଭିତ୍ତିରେ ପ୍ରଚାର କରିବ ଦଳ। ରାଜ୍ୟରେ ନବୀନଙ୍କ 17 ବର୍ଷ ଶାସନର ବିଫଳତା ଓ କେନ୍ଦ୍ରରେ ମୋଦିଙ୍କ 2.5 ବର୍ଷ ଶାସନର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ବିଧାନସଭାରେ ବିଜେପି ବିଧାୟକ ଦଳ ନେତା ଥିବା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ଦଖଲ କରିବାକୁ ବି ଆଶା ବାନ୍ଧି ବସିଛି ବିଜେପି। ଅନ୍ୟପଟେ ପାଟନାଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଭାଇ ବୋହୂ ପ୍ରକୃତି କୁମାରୀ ସିଂଦେଓ। ସାହାଯ୍ୟ କରିବାକୁ ହାଇକମାଣ୍ଡ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବି ପଠାଇଛନ୍ତି।
2.5 ବର୍ଷ ଧରିକରି କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାର ଯାହା କିଛି ଜନହିତ କାର୍ଯ୍ୟ ଗ୍ରାମାଞ୍ଚଳ ପାଇଁ କରି ଆସିଛି କିମ୍ବା ଆଗାମୀ ଦିନରେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତରେ କେଉଁ ପ୍ରକାର ସୁବିଧା ସବୁ ଲୋକ ପାଇପାରିବେ, ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ।
ସେପଟେ ରାଜପରିବାରର ଲଢ଼େଇରୁ ଫାଇଦା ନେବାକୁ ବସିଛି କଂଗ୍ରେସ। ବିକାଶକୁ ମୁଦ୍ଦା କରି ଉଭୟ ବିଜେଡି ଓ ବିଜେପିକୁ ଚେକମେଟ୍ ଦେବା ଲାଗି ସ୍ୱତନ୍ତ୍ର ରଣନୀତି କରିଛନ୍ତି ଅଭିଜ୍ଞ ନେତା ନରସିଂହ ମିଶ୍ର। ବିଧାନସଭାରେ ନିଜର ଶାଣିତ ଆକ୍ରମଣରେ ସରକାରଙ୍କୁ ହଇରାଣରେ ପକାଇ ଦେଉଥିବା ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଦଳ ବଲାଙ୍ଗୀର ଲଢ଼େଇରୁ ଫାଇଦା ନେବାକୁ ଅନାଇ ବସିଛି।
ବିଭିନ୍ନ ପ୍ରକାର ସମସ୍ୟା ଅଛି ରାଜ୍ୟର ତଥା ଆମ ଜିଲ୍ଲାର। ଏ ସମସ୍ତ ବିଷୟ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ପହଞ୍ଚାଯିବ।
ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲାକୁ କିଏ ଦଖଲ କରିବ, ସେଥିପାଇଁ ଆରମ୍ଭ ହୋଇଯାଇଛି ବଳ କଷାକଷି। ହେଲେ ରୋଚକ ହୋଇଛି ରାଜ ପରିବାର ଭିତରେ ରାଜନୀତିର ଲଢ଼େଇ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।